ତିନିଟି ଚିତ୍ର ଆପଣଙ୍କ ପରଦାରେ, ଟେଲିଭିଜନ ପରଦାରେ। ଗୋଟିଏ ତପୋବନ ହାଇସ୍କୁଲ, ଯେଉଁଠି ଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ଭାବ ବିନିମୟ ହେଇଛି। ଜୟଦେବ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯେଉଁଠି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଯୋଗଦେବେ। ଏପଟେ ରାଜଧାନୀ ବାଳିକା ହାଇସ୍କୁଲ, ଯାହା ତାଙ୍କର ନିଜସ୍ୱ ବିଦ୍ୟାଳୟ, ଯେଉଁଠି ଦିନେ ପାଠ ପଢ଼ୁଥିଲେ, ସେ ସ୍କୁଲକୁ ଯାଇ କେମିତି ଖୁସି ଅନୁଭବ କରିଛନ୍ତି ଆଉ ରାଷ୍ଟ୍ରପତିଙ୍କୁ ପାଇ ସ୍କୁଲର ପରିବେଶ ମଧ୍ୟ ପରିବର୍ତ୍ତିତ ହୋଇଯାଇଛି ଖୁସିରେ। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ରାଜଭବନ ସମ୍ମୁଖରେ ଆପଣ ଅଛନ୍ତି, କେମିତି ରହିଛି ଏଠାକାର ଦୃଶ୍ୟ? କେହି ବ୍ୟକ୍ତି ଆସୁଛନ୍ତି କି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ? ଆଉ କେମିତି ରହିଛି ମୋଟାମୋଟି ଭାବରେ ପରିବେଶ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ରାଜଭବନ ଯେହେତୁ ଅଛନ୍ତି, ରାଜଭବନ ପୁରା ଚତୁଃପାର୍ଶ୍ୱକୁ ପୋଲିସ ଛାଉଣି ପାଲଟିଛି ଏବଂ ମୁଖ୍ୟ ରାସ୍ତାକୁ ସବୁ ସିଲ୍ କରିଦିଆଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ବି ସେଇଭଳି ଭାବେ କଡ଼ାକଡ଼ି କରାଯାଇଛି। ଆଉ ତାରି ଭିତରେ ମୁଁ ରାଜଭବନ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜଭବନ ମୁଖ୍ୟ ଗେଟ୍ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଏବେ ବି ରାଜଭବନ ମୁଖ୍ୟ ଗେଟ୍ରେ କେମିତି ପୋଲିସ ରହିଛନ୍ତି ଏବଂ ଯେଉଁମାନେ ରାଜଭବନ ଭିତରକୁ ଯାଉଛନ୍ତି ସେମାନଙ୍କର ପୂର୍ବରୁ ସେମାନଙ୍କ ନାଁ ଲିଷ୍ଟ ରହିଛି, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସେମାନଙ୍କର ଲିଷ୍ଟ ଥିବା ସହିତ ସେମାନଙ୍କୁ ପୂର୍ବରୁ ପାସ୍ ବି ଦିଆଯାଇଛି। ସେଇ ପାସ୍ ଦେଖାଇବା ପରେ ସେମାନେ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଏହାରି ଭିତରେ ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଇମରାନ ଅଲି, ଯିଏକି ନିଶା ନିବାରଣ ପାଇଁ ବିଗତ ଦିନରେ କାର୍ଯ୍ୟ କାମ କରିଛନ୍ତି ଏବଂ ଅନେକ ସମୟରେ ସେ ନିଶାକୁ ମୁକ୍ତ କରିବା ପାଇଁ ବହୁତ ସମୟରେ ଯେଉଁ ଅଭିଯାନ ଚଳାଇଥିଲେ, ସେ ଅଭିଯାନରେ ଆଜି ମହାମହିମ ରାଷ୍ଟ୍ରପତି ଭେଟିଛନ୍ତି ଏବଂ ଭେଟିବା ସମୟରେ ଏମିତି କ'ଣ ଆଲୋଚନା ହେଲା ଏବଂ କ'ଣ ମହାମହିମ ରାଷ୍ଟ୍ରପତି ତାଙ୍କୁ କହିଲେ, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କ'ଣ ଭେଟିଲେ? ଯେତେବେଳେ ଭେଟିବା ପାଇଁ ଆପଣଙ୍କ ସିଡ୍ୟୁଲ୍ ପ୍ରସ୍ତୁତ ହୋଇଥିଲା, ଆପଣଙ୍କୁ ସୂଚନା ଦିଆଯାଇଥିଲା, ସେତେବେଳେ ଆପଣ କେତେ ଖୁସି ଲାଗିଲା କି ଆପଣ ମହାମହିମ ରାଷ୍ଟ୍ରପତି ଭେଟୁଛନ୍ତି ବୋଲି?
ନମସ୍କାର, ମୁଁ ଡକ୍ଟର ମହମ୍ମଦ ଇମରାନ ଅଲି, ସଲାମ ଜୀବନରୁ ନିଶାମୁକ୍ତି ପାଇଁ କାମ କରେ। ଯେତେବେଳେ କାଲି ରାତି ପାଖାପାଖି 9ଟା 9:30ରେ କଲ୍ ଗଲା, ହିନ୍ଦୀରେ ପଚାରିଲେ, ମୋ ନାଁ ପଚାରିଲେ, ଆପଣଙ୍କୁ କାଲି 9:30 ବେଳେ ରାଜଭବନ ଆସିପାରିବେ? କହିଲେ, ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ କହିଲି, आपका बहुत बहुत शुक्रिया। ବହୁତ ଖୁସି ଲାଗିଲା କି ଯାହା ହଉ ମହାମହିମ ମ୍ୟାଡ଼ାମକୁ କାଲି ଭେଟିବାର ସୁଯୋଗ ମିଳିବ। ଆଜି ଠିକ୍ ସମୟରେ ମୁଁ ଆସିକି ପହଞ୍ଚିଥିଲି। ସିରିଏଲ୍ ଅନୁଯାୟୀ ସମସ୍ତଙ୍କୁ ସିକ୍ୟୁରିଟି ଚେକ୍ କଲା ପରେ ଭିତରକୁ ଛାଡ଼ୁଛନ୍ତି ଏବଂ ଭିତରକୁ ଗଲାବେଳେ ଯେଉଁ ଅନୁଭୂତି ରହିଲା, ତାହା ବହୁତ ମାନେ ସବୁଦିନ ପାଇଁ ମନେ ରହିବ। କାରଣ ଯେତେବେଳେ ପଶିଲି, ମ୍ୟାଡ଼ାମ୍ ନମସ୍କାର ଯେତେବେଳେ କହିଲି ଏବଂ ଓଡ଼ିଆରେ କଥା ହେବା ଆରମ୍ଭ କଲି, ସେଟା ଗୋଟେ ବହୁତ ବଡ଼ ଫିଲିଂ ଦେଲା କି ଯାହା ହଉ ଆଜି ଆମ ରାଜ୍ୟର ଜଣେ ମାଟିଏ, ଝିଅଟିଏ, ସେ ଆଜି ଯାଇକି ଭାରତର ରାଷ୍ଟ୍ରପତି ହେଇଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ଏତେ ଏତେ ଲୋକ ଅଛନ୍ତି। ଏତେ ଖୁସି ଲାଗିଲା ଏବଂ ଓଡ଼ିଆରେ କଥା ହେଲି, ନିଜ ବିଷୟରେ କହିଲି କି ମ୍ୟାଡ଼ାମ୍, ଆମେ ନିଶାମୁକ୍ତି ପାଇଁ କାମ କରୁଛୁ। ଆଜାଦିର ଅମୃତ ମହୋତ୍ସବ ଯେଉଁ 75 ତମ ପାଳନ ହେଉଛି ସ୍ୱାଧୀନତା ଦିବସର, ସେଇ ଉପଲକ୍ଷେ ଆମେ ନଶା ସେ ଆଜାଦି କ୍ୟାମ୍ପେନ୍ ସ୍ୱତନ୍ତ୍ର 75ଟା ସ୍ପେଶାଲ ଡ୍ରାଇଭ୍ କରୁଛୁ। ମ୍ୟାଡ଼ାମ୍ ଆଶୀର୍ବାଦ କରିବେ। କହିଲେ, ହଁ, ଆଶୀର୍ବାଦ ରହିଲା, ଶୁଭେଚ୍ଛା ରହିଲା, ଭଲ କାମ ଏମିତି କରୁଥାଅ। ଓଡ଼ିଆରେ ଗୋଟେ ସର୍ଟ ଷ୍ଟୋରି ବହି ଲେଖିଛି, ତାକୁ ସବୁ ଦେଖେଇଲି, ବହୁତ ଖୁସି ହେଲେ। ବହୁତ ଭଲ ରହିଲା ଅନୁଭୂତି, କାଫି ଭଲ ରହିଲା।
ତାରି ଭିତରେ ଯେତେବେଳେ ଆପଣମାନେ ଭେଟିଲେ, କେବେ ଯେଉଁ ଫିଲ୍ ଥିଲା କି ପ୍ରଥମ ଥର ପାଇଁ ରାଷ୍ଟ୍ରପତି, ପୁଣି ଓଡ଼ିଆ ଏବଂ ଆମ ଓଡ଼ିଶା ପାର୍ଟି ପାଇଁ ଗର୍ବ, ତାଙ୍କୁ ଭେଟୁଛନ୍ତି, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥିବ, ଭେଟିଲା ବେଳେ କେମିତି ଥିଲା?
2006ରେ ମୁଁ ଯେତେବେଳେ MSW, 2006ରେ ମୁଁ ଯେତେବେଳେ MSW ପଢ଼ୁଥିଲି, ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କୁ ମୁଁ ଗୋଟେ ଚିଠି ଲେଖିଥିଲି। ମୋର ଏଜୁକେସନ୍ ଲୋନ୍ ହେଉନଥିଲା। ତାଙ୍କର ଇଣ୍ଟରଭେନସନ୍ ଫଳରେ ମୋର ଏଜୁକେସନ୍ ଲୋନ୍ ହେଇଥିଲା ଏବଂ ସେଇ ଅନୁଭୂତି, ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତିଙ୍କ ପ୍ରତି ଗୋଟେ ଅଲଗା ପ୍ରକାରର ଫିଲିଂ ଆଟାଚଡ ଅଛି। ଆଉ ଆଜି ଡେଟ୍ରେ ଯେତେବେଳେ ରାଷ୍ଟ୍ରପତିଙ୍କୁ ରାଜଭବନରେ ଭେଟିଲି ଏବଂ ଗୋଟେ ଓଡ଼ିଆ ଜଣେ ଆମ ରାଜ୍ୟର ଜଣେ ବ୍ୟକ୍ତିତ୍ୱ ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ତା ଅଲଗା ଫିଲିଂ ବି ଦେଉଛି ନିହାତି ଭାବରେ। ଓଡ଼ିଆରେ କଥା ହେବା, ମ୍ୟାଡ଼ାମ ନମସ୍କାର, ଏଇ ଯେଉଁ କଥା ହେବା, ସମସ୍ତ କଥା ମୁଁ ଓଡ଼ିଆରେ ହେଲି।